ଚାଷୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଶେଷରେ ବନ୍ଧା ହେଲା ଅଭିଯୁକ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍.ଉଦୟଗିରି ଏବଂ ନୂଆଗଡ଼ ବ୍ଲକରେ। ଅଭିଯୋଗ ମୁତାବକ, ଏହି ଦୁଇ ବ୍ଲକରୁ ପ୍ରାୟ 300ରୁ ଅଧିକ ଚାଷୀ ଠକାମିର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଚାଷୀଙ୍କ ଜମିରେ ଜଳସେଚନ ପାଇଁ ବୋରୱେଲ୍ ଖନନ ସହିତ ସୋଲାର ଯୋଗାଇ ଦେବାକୁ ପ୍ରଲୋଭନ ଦେଖାଇ ଗଞ୍ଜାମ ଜିଲ୍ଲା ଖଲିକୋଟର ସନ୍ଦୀପ ପଟ୍ଟନାୟକ ନାମକ ବ୍ୟକ୍ତି ଜଣକ ପିଛା 12,000 ଟଙ୍କା ଲେଖାଏଁ ଠକି ନେଇଯାଇଛି। ଟଙ୍କା ନେଇ ଚାଷୀଙ୍କୁ ପ୍ରତିଶ୍ରୁତି ମୁତାବକ ସୁବିଧା ଯୋଗାଇ ନ ଦେବାରୁ ଶେଷରେ ବାଧ୍ୟ ହୋଇ ଅଞ୍ଚଳରେ ଠକାମିର ଶିକାର ହୋଇଥିବା ଶତାଧିକ ଚାଷୀ ଏକତ୍ରିତ ହୋଇ ଆର୍.ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଯୋଉ ଚାଷୀ ଭାଇ, ଆମେ ଯୋଉ ଆମର ଜୀବିକା ହେଉଛି କୃଷି। କୃଷିକି ଆମେ ସବୁବେଳେ ବହୁତ ଭରସା କରୁ। ଏତିକି ମଧ୍ୟରେ ଆମର ଏ ବ୍ରହ୍ମପୁରର ଭାଇ ଜଣେ ଆସିଲେ, ଯିଏକି ସନ୍ଦୀପ ପଟ୍ଟନାୟକ ଏବଂ ତାଙ୍କ ସ୍ତ୍ରୀ ପୁଷ୍ପଲତା ପଟ୍ଟନାୟକ। ସାର୍ ଆସିଲେ, ବୋରୱାଲଟା କରିବେ ବୋଲେ ସାର୍। କିନ୍ତୁ ମୋର ବୋରୱାଲ ପାଇଁ ସକ୍ସେସ୍ ହେଇଛି। ସକ୍ସେସ୍ ହେବା ବଦଳରେ କିଛି ଦିନ ପରେ ଆପଣ ତ ବୋରୱାଲ ଖୋଳି ସାରିଲେ, ସୋଲାରଟା ଫିଟିଂ କରିଦେବା ଆଜ୍ଞା ବୋଲେ। ମୁଁ ଠିକ୍ ଅଛି, କରିବା ଆଜ୍ଞା। ମୁଁ ଜାଣିପାରିଲି ସାର୍, ମୋତେ ପ୍ୟାଣ୍ଟଟା ପିନ୍ଧେଇ ଦେଇଛନ୍ତି, ସାର୍ଟଟା ପିନ୍ଧିବାକୁ ବାଧ୍ୟ ହେବି। ନିଶ୍ଚୟ ଚେଷ୍ଟା କଲି, ମୋ ମିସେସ୍ ସାଙ୍ଗେ କଥା ହେଲି, କରିବା, ହଁ ନିଶ୍ଚୟ କରିବା ବୋଲି। ସାର୍ 14/3/2026ରେ ସାର୍ ଆସିଲେ, ମୋତେ କହିଲେ, ହଉ ଆପଣ ପଇସା ବାନ୍ଧନ୍ତୁ ବୋଲେ। ଠିକ୍ ଅଛି। ମୋର ଭରସା ଥିଲା କ'ଣ, ବୋରୱାଲଟା ତ ହେଇଯାଇଛି, ସୋଲାରଟା ହେଇଗଲେ ମୋ ପାଇଁ ଫିଟିଂ ଥିବ। ଯେହେତୁ କରେଣ୍ଟ ନାହିଁ, ମୁଁ ତ ଚାଷୀ ଜଣେ, ହଉ ଯାହା ହଉ ଠିକ୍ କଲେ ସାର୍। ଆମେ ମୋ ମିସେସର ସୁନା ଟିକେ ଥିଲା ସାର୍, ତା ମା ବାପାଙ୍କ ଠାରୁ ଆଣିଥିଲେ, ସେଇଟା ବନ୍ଧା କରିକି 30,000 ନେଟ୍ ଦେଲି ସାର୍।
ଆମର ଯେ ସନ୍ଦୀପ ପଟ୍ଟନାୟକ ଅଛନ୍ତି, ତାଙ୍କ ପଇସା ନେଇଯାଇଛନ୍ତି ଆମର, ଆଉ ଗୋଟେ ଗୋଟେ ଚିଠା ଦେଇକି, ଆଉ ସେ ଚିଠା ବି ଏଠି ଅଛି। ସେଟା କ'ଣ 11-12 ହଜାର ଲେଖେ ନେଇକି ଚିଠା ନେଇକି ଆମର ବୋରିଂ ଖୋଳିକି ବୋଲିକି ତାଙ୍କେ ନେଇଛନ୍ତି। କାହାକୁ 15,000, କାହାକୁ 20,000, କାହାର 12,000, ଆଉ କାହାକୁ ଆଉ 22ରୁ ଅଧିକ ଲୋକ ନେଇଛନ୍ତି ପଇସା ବି ଆମର। ପ୍ରାୟ 300 ପରେ ଲୋକ ନେଇଛନ୍ତି ଆଜ୍ଞା।
ବ୍ରହ୍ମପୁର ଆସିକି ସନ୍ଦୀପ ପଟ୍ଟନାୟକ ଏବଂ ତାଙ୍କର ସ୍ତ୍ରୀ ପୁଷ୍ପଲତା ପଟ୍ଟନାୟକ ଆଉ ବୋରିଂ ଏବଂ ସୋଲାର, ବୋରିଂ ସହିତ ସୋଲାର ବସେଇବି ବୋଲିକି ଜଣେ ଜଣଙ୍କ ଠାରୁ ଭାଇମାନେ ତ କହିଲେ 12,000 ଠାରୁ ଅଧିକ, କିନ୍ତୁ ମୁଁ ନିଜେ ଦେଇଛି ସାର୍। ମାସ ତଳର କଥା, ମୁଁ ନିଜେ ଦେଇଛି ତିନି ଜଣଙ୍କ ନାମରେ 75,000। ମୁଁ ନିଜେ ନଗଦ ତାଙ୍କର ପୁଷ୍ପଲତା ପଟ୍ଟନାୟକଙ୍କର ନାମରେ ଫୋନ ପେରେ ଛାଡ଼ି ଦେଇଛି ଏବଂ ନଗଦ ମଧ୍ୟ ଆଉ 28,000 ଦେଇଛି।
ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।